ଦର୍ଶକ ବନ୍ଧୁ, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା। ଏହି ମାସ ତାରିଖରେ ବନ୍ଦ ରହିବ ATM, UPI, IMPS, NEFT ସେବା ବା ଫୋନ୍ପେ। ଦେଶର କୋଟି କୋଟି ସାଧାରଣ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆଣିଛି ସାମ୍ନାକୁ। ଏହି ମାସର 16 ତାରିଖରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ କୌଣସି କାରବାର କରିପାରିବେନି, ଯେମିତିକି ଫୋନ୍ପେ। କେବଳ ଏତିକି ନୁହେଁ, 16 ଜୁଲାଇରେ ଆପଣ ଆଇଏମ୍ପିଏସ୍, ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ମାଧ୍ୟମରେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ସାମ୍ନାକୁ ଆଣିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 14 ଜୁଲାଇ ସୋମବାର ଦିନ ତାର ସରକାରୀ ଏକ୍ସ ଆକାଉଣ୍ଟରୁ ଏହି ସୂଚନା ଦେଇ ସେୟାର କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ 16 ଜୁଲାଇ ବୁଧବାର ଦିନ ଅପରାହ୍ନ 1:05ରୁ ଅପରାହ୍ନ 2ଟା 10 ପର୍ଯ୍ୟନ୍ତ ବ୍ୟାଙ୍କର UPI, ATM, YONO, IMPS, RINB, NEFT ଏବଂ ଆରଟିଜିଏସ୍ ସେବା ମୋଟ 1 ଘଣ୍ଟା 5 ମିନିଟ୍ ପାଇଁ ଅସ୍ଥାୟୀ ଭାବରେ ବନ୍ଦ ରହିବ। ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଏହି ସମସ୍ତ ସେବା ଅପରାହ୍ନ 2ଟା 10ରେ ପୁଣି ଥରେ ଆରମ୍ଭ ହେବ ଏବଂ ପୂର୍ବ ପରି ସ୍ୱାଭାବିକ ଭାବରେ କାମ କରିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ 16 ଜୁଲାଇ ଦିନ ଅପରାହ୍ନ 1:05ରୁ ଅପରାହ୍ନ 2ଟା 10 ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ କରିବାକୁ ଅଛି, ଯାହା ଯୋଗୁଁ ଏହି ସମସ୍ତ ସେବା ବନ୍ଦ ରହିବ। ଏସ୍ବିଆଇ ଏହା ମଧ୍ୟ କହିଛି ଯେ ଏହି ମେଣ୍ଟେନାନ୍ସ କାର୍ଯ୍ୟ ପୂର୍ବରୁ ସ୍ଥିର କରାଯାଇଥିଲା। ବ୍ୟାଙ୍କ କହିଛି ଯେ ସେବା ବନ୍ଦ ସମୟରେ ୟୁପିଆଇ ବଦଳରେ ୟୁପିଆଇ ଲାଇଟ୍ ବ୍ୟବହାର କରିପାରିବେ। ଏହା ସହିତ ବ୍ୟାଙ୍କ ଏହି ଅସୁବିଧା ପାଇଁ ଗ୍ରାହକମାନଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବ୍ୟାଙ୍କର ଅପଡେଟ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ।